ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜି ଆମେ ବନେଇବାକୁ ଯିବା ହେଲ୍ଦି ଭେଜିଟେବୁଲ୍ ସୁପ୍। ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ସୁପ୍କୁ ଶୀତଦିନେ ଗରମା ଗରମ ପିଇବାକୁ ଭଲ ଲାଗିଥାଏ। ପ୍ରଥମେ ମୁଁ ପ୍ୟାନ୍ ଗରମ କରିନେଇଛି। ଏବେ ଗୋଟେ ଚାମଚ ତେଲ ଦେଇଦେବି। ତେଲ ଆମର ଗରମ ହେଇ ଆସିଲାଣି। ଗୋଟେ ଚାମଚ ରସୁଣ ଦେଇଦେବି। ରସୁଣକୁ ଏମିତି ଛୋଟ ଛୋଟ କାଟି ନେବେ। ଗୋଟେ ଚାମଚ ଅଦା ନେଇଯିବା। ଗୋଟେ ଚାମଚ ସ୍ପ୍ରିଙ୍ଗ ଓନିଅନ୍ ନେଇଯିବା। କୁ ଭାଜି ନେବା। ଛୋଟ ଛୋଟ କାଟିକି ରଖିଥିବା ଗାଜର ଦେଇଦେବା। ବିନ୍ସ ଦେଇଦେବା। ସୁଇଟ୍ କର୍ନ ଦେଇଦେବା। ବନ୍ଧାକୋବି ଦେଇଦେବା। ପରିବାକୁ ଏଇଠି ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଭାଜିବା। ତାପରେ ଗ୍ରୀନ୍ସ ମଟର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଏଇଥିରେ ଏବେ ଆମେ ପାଣି ଆଡ଼୍ କରିନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପାଇଁ ଦେବା। ଏବେ ଦେଖିନେବା, ପରିବା ବି ଆମର ସବୁ ସିଝି ଆସିଲାଣି। ଏବେ ପାଣିରେ କର୍ଣ୍ଣଫ୍ଲାୱାର ଗୋଳିକି ଦେଇଦେବା। ବେଶୀ କର୍ଣ୍ଣଫ୍ଲାୱାର ଦେବେନି। ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ଆପଣ ଭିନେଗାର ମଧ୍ୟ ନେଇପାରିବେ। ଏବେ ସେଥିରେ ସ୍ପ୍ରିଙ୍ଗ ଓନିଅନ୍ସ ଦେଇଦେବା। ଏବେ ଏଇଥିରେ କିଛି ଚିଲି ଫ୍ଲେକ୍ସ ଦେଇଦେବା। ମରିଚ ଗୁଣ୍ଡ ଦେଇଦେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ସୁପ୍। ଆପଣମାନେ ଘରେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଇଟା ଆପଣ ଇଭିନିଂରେ ପିଇପାରିବେ। ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି, ସେମାନେ ବି ଏଇଟା ଆରାମସେ ଡାଏଟ୍ରେ ସାମିଲ କରିପାରିବେ। ଆଜିର ରେସିପି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।